ଆସିବା ବଡ଼ ଖବରକୁ। ତିନି ନବଜାତ ଶିଶୁ କନ୍ୟାକୁ ଜନ୍ମ ଦେଲେ ପ୍ରସୂତି। ଆଉ ଏଭଳି ଏକ ଆଚମ୍ବିତ ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଖବର ଏବେ ଏବେ ଆସି ଯାହା ପହଞ୍ଚିଛି କି ଗତକାଲି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସ୍ଥିତ ନେହେନା ଗ୍ରାମର କବିତା ଦର୍ଜୀ ନାମକ ଜଣେ ଗର୍ଭବତୀ ମହିଳା ପ୍ରସବ ଯନ୍ତ୍ରଣା ଅନୁଭବ କରିଥିଲେ। ଏ ସମୟରେ ପ୍ରସୂତି ମହିଳାଙ୍କ ସ୍ୱାମୀ ଓ ତାଙ୍କ ପରିବାର ଲୋକେ ସ୍ଥାନୀୟ ଖଡ଼ିଆଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ। ସେଠାରେ ଡାକ୍ତର ଗର୍ଭବତୀଙ୍କ ଚିକିତ୍ସା କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିବାକୁ ପରାମର୍ଶ ଦେଇଥିଲେ। ପ୍ରସୂତିଙ୍କ ପରିବାର ଲୋକେ ସମୟ ବିଳମ୍ବ ନ କରିକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗତକାଲି ରାତ୍ର 8ଟା ସମୟରେ ପ୍ରସୂତି ବିଭାଗରେ ଭର୍ତ୍ତି କରିଥିଲେ। ଏହି ସମୟରେ ଚିକିତ୍ସା କରି ରାତ୍ର ପ୍ରାୟ 11ଟା 45 ମିନିଟ୍ ସମୟରେ ପ୍ରସୂତି ମହିଳାଙ୍କ ଅସ୍ତ୍ରୋପଚାର ସାହାଯ୍ୟରେ ତିନୋଟି ନବଜାତ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ବର୍ତ୍ତମାନ ତିନୋଟି ନବଜାତ ଶିଶୁକନ୍ୟାଙ୍କ ସମେତ ମା ମଧ୍ୟ ସୁସ୍ଥ ରହିଥିବା ଜଣାପଡ଼ୁଛି। ଆଉ ତିନି ନବଜାତଙ୍କ ଶିଶୁକୁ ଦେଖିବା ପାଇଁ ବର୍ତ୍ତମାନ ମେଡିକାଲ ପରିସରରେ ଗହଳି ଦେଖାଦେଇଛି।
ଗତକାଲି ରାତି 10ଟା 30ରେ ଗୋଟିଏ ମା, ଗର୍ଭବତୀ ମା, ତୃତୀୟ ନମ୍ବର ଗର୍ଭ, ଯେଉଁଟାକି ଇଏ ଲେବରରେ ଖଡ଼ିଆର ସିଏସ୍ସିରୁ ରିଫର ହେଇକି ଆସିଥିଲା। 10ଟା 30ରେ ଏଠି ପହଞ୍ଚିଲା ପରେ ଆମେ ଯେତେବେଳେ ଏକ୍ଜାମିନେସନ୍ କଲୁ, ତାର ସମୟ ହେଇଥିଲା, କିନ୍ତୁ ଛୁଆର ସାଇଜ୍ ଆମକୁ ବଡ଼ ଲାଗିଲା। ଆଗରୁ ଯେହେତୁ ଅଲ୍ଟ୍ରାସାଉଣ୍ଡ ନଥିଲା, ଆମ ପାଖରେ କିଛି ମାନେ ଇନଫର୍ମେସନ୍ ନଥିଲା କେତେଟା ଛୁଆ ଅଛନ୍ତି, ଗୋଟେ ଅଛି ନା ଦୁଇଟା ଅଛି ନା ତିନିଟା ଅଛି। କିନ୍ତୁ ଆମେ ତାର ସାଇଜ୍, ଆବଡୋମେନ୍ ସାଇଜ୍ ଦେଖିକିରି ଅପରେସନ୍ ପାଇଁ ଚିନ୍ତା କଲୁ ଏବଂ 11ଟାରେ ଅପରେସନ୍ ଷ୍ଟାର୍ଟ କଲୁ। ପ୍ରୋସିଜର୍ ଷ୍ଟାର୍ଟ ହେଲା ଏବଂ 11:50 ଆଡ଼କୁ ଆମେ ଯେତେବେଳେ CS କରି ଗୋଟେ ଛୁଆ ବାହାର କଲୁ, ତାପରେ ଆଉ ଗୋଟେ ଛୁଆ, ତାପରେ ଆଉ ଗୋଟେ ଛୁଆ, ତିନିଟା ଝିଅ ଛୁଆ ଜନ୍ମ ହେଲେ ଏବଂ ତିନି ଝିଅ ଛୁଆ ବର୍ତ୍ତମାନ ସୁସ୍ଥ ଅଛନ୍ତି। ଗୋଟିଏ ପ୍ରଥମ ଛୁଆର ଓଜନ 2.8 କେଜି, ଦ୍ୱିତୀୟ ଛୁଆର ଓଜନ 1.4 କେଜି ଏବଂ ତୃତୀୟ ନମ୍ବର ଛୁଆର ଓଜନ 2 କେଜି। ଆଉ ମା ବି ଏବେ ସୁସ୍ଥ ଅଛି, ଅପରେସନ୍ ସମୟରେ କିଛି ଅସୁବିଧା ହେଇନି। ଯେହେତୁ ଠିକ୍ ସମୟରେ ସେମାନେ ପହଞ୍ଚିଗଲେ ଏଠିକି ଆଉ ଠିକ୍ ସମୟରେ ଚିକିତ୍ସା ହେଇପାରିଲା ବୋଲିକିରି ମାଆର ଏବଂ ଛୁଆମାନଙ୍କ ଜୀବନ ମାନେ ଆମେ ଇଏ ବଞ୍ଚେଇ ପାରିବୁ ବୋଲି ଭାବୁଛୁ ଏବଂ ଆମେ ସେଥିପାଇଁ ଖୁସି ଅଛୁ।